Hello everyone, welcome to Smart Odia. ତ ପିଲାମାନେ, ଦ୍ୱିତୀୟ ଶ୍ରେଣୀର ମାତୃଭାଷାର ପ୍ରଶ୍ନ ଉତ୍ତର ଆମେ ଲିଖିତର ଏଠାରେ ଦେଖିବା ଏବଂ ଏହାର ମୌଖିକର ଯେଉଁ ପ୍ରଶ୍ନ ଉତ୍ତରଟି ମୁଁ ତୁମମାନଙ୍କୁ ନେକ୍ସଟ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବି। ତ ଚାଲ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ସମସ୍ତେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେ ତା'ର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଏଠାରେ ତୁମେ ତୁମର ନାଁ ଲେଖିବ, ଏଠାରେ ରୋଲ୍ ନମ୍ବର, ଏଠାରେ ବିଭାଗ, ଏଠାରେ ତାରିଖ ଏବଂ ଏଠାରେ ବିଦ୍ୟାଳୟର ନାମ, ଏଠାରେ ବ୍ଲକର ନାମ, ଏଠାରେ ଜିଲ୍ଲାର ନାମ ଲେଖିବ। ବୁଝିହେଲା? ତାପରେ ଦେଖ, ପ୍ରଥମ ପ୍ରଶ୍ନ ଆମର କ'ଣ କହିଛି? ତଲେ ଦିଆଯାଇଥିବା ଚିତ୍ର ଦେଖି ଶୂନ୍ୟସ୍ଥାନ ପୂରଣ କର। ଏଠାରେ ଦେଖୁଛ, ଏଠି ଗୋଟେ ମୟୂର ଅଛି, ଏଠାରେ ମ you ଅଛି ଏବଂ ଡ୍ୟାସ୍ ଛଡ଼ା ହେଇଛି। ଏଠାରେ ତୁମେ କ'ଣ କରିବ? ର ଲେଖିବା, ହେଲା, ମୟୂର ହେଇଯିବ। ଖାଲି ର ଲେଖିଲେ ଆମର 1 ମାର୍କ ମିଳିଗଲା। ତାପରେ ଦେଖ, ଏଠାରେ ଗୋଟେ ଅଣ୍ଡାର ଚିତ୍ର ଅଛି ଏବଂ ଏଠାରେ ଅ ଲେଖା ହେଇଛି ଆଉ ଅଣଡ ଅଣ୍ଡା ଯେଉଁଟା ଏଟା ଆମେ ଲେଖିଦେବା, ହେଲା, ବୁଝିହେଲା? ତାପରେ ପିଲାମାନେ, ଏଠାରେ ଦେଖ, 3ରୁ 7 ନମ୍ବର ପ୍ରଶ୍ନର ଉତ୍ତର ଲେଖ ଅନୁଚ୍ଛେଦଟିକୁ ପଢ଼ି। ପୋଖରୀ ହୁଡ଼ାରେ ବରଗଛଟିଏ ଥିଲା, ସେଥିରେ କାଉଟିଏ ବସା କରିଥିଲା। ବସା ଭିତରେ କାଉଟିଏ ଅଣ୍ଡା ଦେଇଥିଲା। ଦିନେ ଗୋଟିଏ ହନୁମାଙ୍କଡ଼ ଆସି ବସା ଉପରକୁ ଡେଇଁ ପଡ଼ିଲା। ବସା ଭାଙ୍ଗିଗଲା, ଅଣ୍ଡା ସବୁ ତଲେ ପଡ଼ି ନଷ୍ଟ ହୋଇଗଲା। ଅଣ୍ଡା ନଷ୍ଟ ହୋଇଯିବାରୁ କାଉଟି ମନ ଦୁଃଖ କରିଲା। ତ ପିଲାମାନେ, ଏଠାରେ କ'ଣ ହେବ? ବରଗଛଟି କେଉଁଠି ଥିଲା? ଲେଖିବ ଏଇଟା ପୋଖରୀ ହୁଡ଼ାରେ, ପୋଖରୀ ହୁଡ଼ାରେ, ବୁଝିହେଲା? ପୋଖରୀ ହୁଡ଼ାରେ। ତାପରେ ପିଲାମାନେ, 4 ନମ୍ବର ଦେଖ, ବରଗଛରେ କିଏ ବସା କରିଥିଲା? ନା ବରଗଛରେ କାଉ ବସା କରିଥିଲା, କାଉ ବସା କରିଥିଲା। ବୁଝିହେଲା ପିଲାମାନେ? ଏମିତି ଲେଖିବା। ତାପରେ 5 ନମ୍ବର ପ୍ରଶ୍ନକୁ ଯିବା। କାଉ ବସା କିପରି ଭାଙ୍ଗିଗଲା? ତ ଏଠାରେ ତୁମର ଦେଖିପାରୁଛ ଯେ ଗୋଟିଏ ହନୁମାଙ୍କଡ଼ ଆସି ବସା ଉପରକୁ ଡେଇଁ ପଡ଼ିବାରୁ। ଲେଖିବ ହନୁମାଙ୍କଡ଼ ବସା ଉପରକୁ ଡେଇଁ ପଡ଼ିବାରୁ, ବସା ଉପରକୁ ଡେଇଁ ପଡ଼ିବାରୁ, ହେଲା, ଉପରକୁ ଡେଇଁ ପଡ଼ିବାରୁ। ତାପରେ ପିଲାମାନେ, ଅଣ୍ଡା ସବୁ କିପରି ନଷ୍ଟ ହୋଇଗଲା? ଅଣ୍ଡା ସବୁ ତଲେ ପଡ଼ି ନଷ୍ଟ ହୋଇଗଲା, ଅଣ୍ଡା ସବୁ ତଲେ ପଡ଼ି ନଷ୍ଟ ହୋଇଗଲା। ବୁଝିହେଲା? ତାପରେ ଦେଖ ପିଲାମାନେ, ଆମର କାଉଟିର ମନ ଦୁଃଖ, କାଉଟି ମନ ଦୁଃଖ କଲା କାହିଁକି? ତା ଅଣ୍ଡା ସବୁ ନଷ୍ଟ ହୋଇଯିବାରୁ, ତା ଅଣ୍ଡା ସବୁ ନଷ୍ଟ ହୋଇଯିବାରୁ, ତା ଅଣ୍ଡା ସବୁ ନଷ୍ଟ ହୋଇଯିବାରୁ। ବୁଝିହେଲା? ଏମିତି ଲେଖିବ। ତାପରେ ଦେଖ, 8 ନମ୍ବର, ପରପାଦ ପୂରଣ କରି ଲେଖ। 8ରୁ 12 10 ନମ୍ବର ପ୍ରଶ୍ନର ଉତ୍ତର ପାଇଁ ଦେଖ, କା କା କରି ସିଏ ରାବଇ, କା କା କରି ସିଏ ରାବଇ। ଏଠାରେ କ'ଣ ହେବ ଟିକେ ଲେଖିଦେବ ପିଲାମାନେ, ହେଲା। ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସଇ ଘନ ଘନ, ମେଘ ବରସେ ଘନ ଘନ। ବୁଝିହେଲା? ତାପରେ ପିଲାମାନେ, ପିମ୍ପୁଡ଼ିଙ୍କ ଦିନେ ବସିଲା ସବା, ଆଖୁ କିଆରିରେ ଚାଷ କରିବା, ଆଖୁ କିଆରିରେ ଚାଷ କରିବା। ବୁଝିହେଲା? ଆଖୁ କିଆରିରେ ଚାଷ କରିବା। ତାପରେ ପିଲାମାନେ, 11 ନମ୍ବରକୁ ଯିବା। କ'ଣ କହିଛି? ତଲ ସାରଣୀରୁ ଯେକୌଣସି 3ଟି ଶବ୍ଦ ଗଢ଼ି 11ରୁ 13 ନମ୍ବର ପ୍ରଶ୍ନର ଘରେ ଥିବା ଭିତରେ ଆମେ କ'ଣ କରିବା? ଲେଖିବା। ଯେମିତି ଏଠାରେ କାଉ, କାଉ ଏମିତି ଲେଖା ହେଇଛି ନା ନାହିଁ? ସେମିତି ଆମେ ଆଉ କିଛି ଲେଖିପାରିବା, ଯେମିତି ଦାନ୍ତ ହେଲା, ତାପରେ ଗଛ, ରକ୍ତ, ଏ ତିନିଟି ହେଇଗଲା। ଆମେ ଲେଖିବା ଏଇଟା, ହେଲା। ଏଇଟା କ'ଣ କରିବା? ଏଠାରେ ଦାନ୍ତ ଲେଖିବା, ଏଠାରେ ଦାନ୍ତ ଲେଖିବା, ଏଠାରେ ରକ୍ତ ଲେଖିବା, ଏଠାରେ ଗଛ ଲେଖିବା, ହେଲା। ଏମିତି ତିନିଟି ଆମେ ଲେଖିଦେବା। ତାପରେ ପିଲାମାନେ ଦେଖ, ଅସଜଡ଼ା ଅକ୍ଷରକୁ ସଜାଡ଼ି ଖାଲି ସ୍ଥାନରେ ଶବ୍ଦଟି ଲେଖ। ଏଠାରେ ତ ପର୍ବ ଅଛି, ଏଇଟା କ'ଣ ହେବ? ପର୍ବତ, ଏଇଟା ହେଇଯିବ ପର୍ବତ। ବୁଝିହେଲା? ଏଠାରେ କୁଆଠେ ଅଛି, ଏଇଟା କ'ଣ ହେବ? ଠେକୁଆ, ଏଇଟା ହେଇଯିବ ତୁମର କ'ଣ? ଠେକୁଆ। ବୁଝିହେଲା? ତାପରେ ଏଠାରେ ଲକମ୍ବ ଅଛି, ଏଇଟା କ'ଣ ହେବ? କମ୍ବଳ, ଏଇଟା ହେଇଯିବ ତୁମର କମ୍ବଳ। ବୁଝିହେଲା? ତାପରେ ଯିବା 17 ନମ୍ବର ପ୍ରଶ୍ନକୁ। ତଲେ ଦିଆଯାଇଥିବା ଚାରୋଟି ଶବ୍ଦରୁ ଯେକୌଣସି ତିନୋଟି ଶବ୍ଦକୁ ଲଗାଇ ବାକ୍ୟ ଗଢ଼ କହିଛି। ଯେକୌଣସି ଆମେ ତିନିଟିକୁ ଲଗାଇ ଲେଖିପାରିବା। ଏଠାରେ ଲେଖିବା ଯେମିତି ଗଛକୁ ଲଗାଇ, ଗଛ ଆମର ବନ୍ଧୁ, ଗଛ ଆମର ବନ୍ଧୁ ଲେଖିପାରିବା। ତାପରେ ଲେଖିବା 2 ନମ୍ବରରେ, ପିଲାମାନେ କଣ୍ଢେଇ ଖେଳନ୍ତି, ପିଲାମାନେ କଣ୍ଢେଇ ଖେଳନ୍ତି। ହେଲା, ପିଲାମାନେ କଣ୍ଢେଇ ଖେଳନ୍ତି। ପୂର୍ଣ୍ଣଚ୍ଛେଦ ଦେବାକୁ ଭୁଲିବନି, ହେଲା, ଏଠି ଲାଷ୍ଟ ବାଡ଼ି ଯେଉଁଟା। ତାପରେ ଉତ୍ତର, ମାଠିଆରେ ପାଣି ରଖାଯାଏ। ମାଠିଆରେ ପାଣି ରଖାଯାଏ। ହେଲା, ଏତିକି ଲେଖିଲ। ତାପରେ ଯିବା ଆମର 20 ନମ୍ବର ପ୍ରଶ୍ନକୁ। ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖ। ଏଠିରେ କହିଛି କ'ଣ? ଖାଇଲେ ପରିବା ସବୁଜ ରହେ, ଦେହ ସୁସ୍ଥ। ତ ପିଲାମାନେ, ଏଠାରେ କ'ଣ ଲେଖିବା ଯେ ସବୁଜ ପରିବା ଖାଇଲେ, ସବୁଜ ପରିବା ଖାଇଲେ ଦେହ ସୁସ୍ଥ ରହେ, ଦେହ ସୁସ୍ଥ ରହେ। ବୁଝିହେଲା? ଏତିକି ଲେଖିବ। ତାପରେ ଗାଁରେ ବାବୁଙ୍କ ଘର ବିଶ୍ୱ ସୁନ୍ଦର ପଦ୍ମପୁର। ତେବେ ଏଠାରେ ଲେଖିବ ବିଶ୍ୱବାବୁଙ୍କ ସରି, ଏଇଟା ହେବ ପଦ୍ମପୁର ଗାଁରେ, ପଦ୍ମପୁର ଗାଁରେ, ପଦ୍ମପୁର ଗାଁରେ ବିଶ୍ୱ ସୁନ୍ଦର ବାବୁଙ୍କ ଘର, ବିଶ୍ୱ ସୁନ୍ଦର ବାବୁଙ୍କ ଘର। ବୁଝିହେଲା? ଏମିତି ଲେଖିବ। ତାପରେ ଦେଖ, 22 ନମ୍ବର ପ୍ରଶ୍ନକୁ ଯିବା। ଦିଆଯାଇଥିବା ଚିତ୍ରଟିକୁ ଦେଖି ଦୁଇଟି ବାକ୍ୟ ଲେଖ। ଏଠାରେ ଲେଖିବ କୁକୁରଟିଏ ବସିଛି, କୁକୁରଟିଏ ବସିଛି। ହେଲା, ତାପରେ 2 ନମ୍ବର ବାକ୍ୟ ଲେଖିବା, କୁକୁରଟି ଜିଭ ବାହାର କରି ଦେଖୁଛି, କୁକୁରଟି ଜିଭ ବାହାର କରିଛି। ହେଲା, ଲେଖିବ, ଏମିତି ଲେଖିପାରିବ। ଆଉ ଯଦି କିଛି ତୁମ ମନକୁ ଆସୁଛି ସେଇଟା ବି ଲେଖିପାରିବ ତୁମର ଏଇ ଚିତ୍ରକୁ ଆଧାର କରି। ବୁଝିହେଲା? ତାପରେ ଦେଖ, ତଲେ ଦିଆଯାଇଥିବା ଗୀତଟିକୁ ପଢ଼ି 23 ଓ 24 ନମ୍ବର ପ୍ରଶ୍ନର ଉତ୍ତର ଲେଖ। ମାଙ୍କଡ଼ ଭାଇ ମୋବାଇଲ ଧରି ବସିଛି ହାତୀ ପିଠିରେ, କଥା ହେଉଛି ହସି ହସିକା ଗଧିଆ ଅଜା ସାଥିରେ। ବୁଝିହେଲା? ତ ଏଠାରେ ଆମେ ମାଙ୍କଡ଼ କ'ଣ ଧରିଛି ପିଲାମାନେ? ନା ମାଙ୍କଡ଼ ମୋବାଇଲ ଧରିଛି, ମାଙ୍କଡ଼ ମୋବାଇଲ ଧରିଛି। ହେଲା, ମାଙ୍କଡ଼ କ'ଣ ଧରିଛି? ମୋବାଇଲ ଧରିଛି। ତାପରେ ପିଲାମାନେ 24 ନମ୍ବର ଦେଖ, ହାତୀ ପିଠିରେ କିଏ ବସିଛି ପିଲାମାନେ? ହାତୀ ପିଠିରେ ଏଠାରେ ଦେଖିପାରୁଛ ମାଙ୍କଡ଼ ଭାଇ ମୋବାଇଲ ଧରି ବସିଛି ହାତୀ ପିଠିରେ। ତ ମାଙ୍କଡ଼ ଭାଇ, ତ ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ ହାତୀ ପିଠିରେ ବସିଛି, ମାଙ୍କଡ଼ ଭାଇ ହାତୀ ପିଠିରେ ବସିଛି। ବୁଝିହେଲା? ବୁଝିପାରିଲ ପିଲାମାନେ? ତ ଏଇଟା ଥିଲା ତୁମର ସମସ୍ତ ପ୍ରଶ୍ନର ଉତ୍ତର, ଦ୍ୱିତୀୟ ଶ୍ରେଣୀର ଯେଉଁ ଲିଖିତ ମାତୃଭାଷାର ପ୍ରଶ୍ନ ଏବଂ ଉତ୍ତର, ଯାହାକି ମୁଁ ତୁମମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କଲି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ ଏବଂ ଏହାର ଯେଉଁ ମୌଖିକ ପ୍ରଶ୍ନ ଉତ୍ତର ମଧ୍ୟ ମୁଁ ବହୁତ ଶୀଘ୍ର ନେକ୍ସଟ ପାର୍ଟରେ ଅପଲୋଡ଼ କରିଦେବି। ସେବେଳ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜାଣିଛ ଜଏନ୍ କରିବା, ତାହେଲେ ଜଏନ୍ କରିନେବ। ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି ପିଲାମାନେ। ଧନ୍ୟବାଦ। See you in our next video. Thank you.